ଶୀତୁଆ ସନ୍ଧ୍ୟାକୁ ବର୍ଷା ପାଗରେ ଖାଇବା ପାଇଁ ମୁସୁମୁସିଆ ବରା ବନେଇବା, ଯାହାକୁ ବହୁତ କମ୍ ତେଲରେ ବନେଇବା। ଏହା ଏତେ ଟେଷ୍ଟି ଲାଗିବ, ତା ଜାଗାରେ ସିଙ୍ଗଡ଼ା ଆଳୁଚପ ବି ଫିକା ଲାଗିବ। ଏଇ ବରାକୁ ଆମେ ମୁଢ଼ିରେ ବନେଇବା, ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇବା। ଥରେ ବନେଇଲେ ଆପଣମାନେ ଏଇ ବରାକୁ ସପ୍ତାହରେ 4 ଦିନ ନିଶ୍ଚିତ ବନେଇବେ। ମାତ୍ର 10 ମିନିଟରେ ଆପଣମାନଙ୍କର ବରା ବନିଯିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବରାକୁ ଆମେ ଯେହେତୁ ମୁଢ଼ିରେ ବନାଉଛନ୍ତି, ସେଥିପାଇଁ ଆମର ପ୍ରଥମ ସାମଗ୍ରୀ ହେଲା ମୁଢ଼ି। ଏଠି ମୁଁ 2 ଗିନା ମୁଢ଼ି ନେଇଛି। ଏଇ ମୁଢ଼ିକୁ ପ୍ରଥମେ ଗୋଟେ ଛଣାରେ ଛାଣି ନେବା। ଆ ଭିତରେ ଥିବା ବାଲି ସବୁ ତଳକୁ ପଳେଇବ। ଦେଖିବେ, ଆ ଭିତରେ ଜଳି ଯାଇଥିବା ମୁଢ଼ି ମଧ୍ୟ ଥାଏ, ତାକୁ ଆପଣମାନେ ଖୋଲିଦେବେ, ନହେଲେ ଆପଣମାନଙ୍କୁ ବାଲିଆ ଲାଗିବ। ଏଠି ମୁଢ଼ି ସବୁ ସଫା ହେଇଗଲା। ମୁଢ଼ିକୁ ଏହିପରି ଚଲେଇ ନେବେ, ଏହା ଭଲ ଭାବରେ ସଫା ହେଇଯିବ। ମୁଢ଼ିଟା ଏଠି ପରିଷ୍କାର ହେଇଗଲା। ଏବେ ବରା ପାଇଁ ଗୋଟେ ମସଲା ବନେଇବା। ନବା ଖଣ୍ଡେ ଅଦା, କଞ୍ଚା ଲଙ୍କା 3ଟା, ଗୋଟା ଧଣିଆ ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ, ରସୁଣ 5-6 କଲି, ଆଉ ଦବା ଗୋଲମରିଚ 10-12ଟା। ଆକୁ ଆପଣମାନେ ହେମଦସ୍ତାରେ ବି ଛେଚିକି ନେଇପାରିବେ, ହେଲେ ମୁଁ ଆକୁ ଟିକେ ଦରଦରା କରିକି ପେଶି ଦେଉଛି। ଏଠି ମୁଁ ସବୁକୁ ଭଲ ଭାବରେ ପେଶିଦେଲି। ଏହିପରି ଦରଦରା ରଖିବେ, ଫ୍ଲେଭରଟା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏହିପରି ଛୋଟ ଛୋଟ କରିକି କାଟି ଦେଇଛି। ଆକୁ ପାଣିରେ ରଖିଦେଇଥିଲି କଳା ନ ପଡ଼ିବା ପାଇଁ। ଆଳୁ ଜାଗାରେ ଆପଣମାନେ ଫୁଲକୋବିକୁ କାଟିକି ନେଇପାରିବେ, ନହେଲେ ବନ୍ଧାକୋବିକୁ ମଧ୍ୟ କାଟିକି ନେଇପାରିବେ। ଏଇ ଆଳୁକୁ ପାଣିରୁ ଛାଣିଦେବା। ବରାଟା ବେଶୀ ପାଣିଆ ହେଲେ ବନିବନି, ସେଥିପାଇଁ ପାଣିକୁ ଭଲ ଭାବରେ ଛାଣିକି ନେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣିଟା ତଳକୁ ନିଗିଡ଼ି ଯିବ। ଆଳୁକୁ ଏବେ ଥାଳିକୁ ଦେଇଦେବା। ଗୋଟେ ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟିକି ନେଇଛି। ଏଇ ଟମାଟୋକୁ ନିଶ୍ଚିତ ନେବେ, ବରାର ଟେଷ୍ଟଟା ବେଶୀ ଭଲ ଲାଗିବ। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେବା। ମସଲାକୁ ପେଶିକି ରଖିଥିଲେ ଏଇ ସମୟରେ ଆ ଭିତରେ ଦେଇଦେବା। ବାଉଲରେ ପାଣି ନେଇଛି, ଆ ଭିତରେ ମୁଢ଼ିକୁ ଦେବା। ଏହାଦ୍ୱାରା ମୁଢ଼ିଟା ଟିକେ ନରମ ହେଇଯିବ। ତା ଛଡ଼ା ଆକୁ ଧୋଇଦେଲେ ଆ ଭିତରେ ଥିବା ମଇଳା ମଧ୍ୟ ବାହାରିଯିବ। ଏଇ ମୁଢ଼ିକୁ ଛାଣିକି ନେବା, ଆର ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଏବେ ଆମେ ଦେବା ବେସନ। ଏଠି ମୁଁ 3-4 ଚାମଚ ବେସନ ନେଇଛି। ଟିକିଏ ବରାଟା କ୍ରିସ୍ପି ବନିବ, ସେଥିପାଇଁ 3 ଚାମଚ ଚାଉଳ ଗୁଣ୍ଡ ନେଇଛି, ଦେବା। ଚାଉଳ ଗୁଣ୍ଡ ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ଥିଲେ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ମୁଢ଼ିଟା ଲୁଣିଆ ଲାଗିଥାଏ, ତେଣୁ ଦେଖିକି ଆପଣମାନେ ଲୁଣ ଦେବେ। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏଇ ବରାଟା ବହୁତ ଟେଷ୍ଟି ବନିବ, ତେଣୁ ଭିଡ଼ିଓକୁ ପୁରା ଦେଖିବେ। ଆ ଭିତରେ ଏବେ ମୁଢ଼ିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ଜମା ବି ପାଣି ଦେବାନି, ହେଲେ ସବୁଗୁଡ଼ାରୁ ପାଣି ବାହାରିକି ଡୋଟା ଆମର ବାଇଣ୍ଡିଂ ହେଇଯିବ ଆଉ ମେଞ୍ଚା ମେଞ୍ଚା ହେଇଯିବ। ଆ ଭିତରେ ଏବେ ଚାଟ୍ ମସଲା 1 ଚାମଚ ଦେଇଦେବା, ଟିକେ ଚଟପଟା ଲାଗିବ। ଗରମ ମସଲା ହାଫ୍ ଚାମଚ ଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇ ଲଙ୍କାଟା ମୁଁ କାଶ୍ମୀରୀ ରେଡ୍ ଚିଲି ନେଇଛି, ରାଗ ଲାଗିବନି, କେବଳ ସୁନ୍ଦର ଦେଖାଯିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ହାତରେ ଏହିପରି ଚକଟି ନେବା, ଯାହାଦ୍ୱାରା ଏ ଭଲ ଭାବରେ ମିଶିଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଷ୍ଟରେ ଟିକେ ଖାଇବା ସୋଡ଼ା ଦେଇଦେବା। ଏଠି ମୁଁ 1/4 ଚାମଚ ଦେଲି। ବରାଟା ଟିକେ କ୍ରିସ୍ପି ବନିବ ଆଉ ଖାଇବା ସମୟରେ ପଚ ପଚ ଲାଗିବନି, ତେଣୁ ନିଶ୍ଚିତ ଟିକେ ସୋଡ଼ା ନେବେ। ଏବେ ମାତ୍ର 1 ଚାମଚ ପାଣି ଦେଇଦେବା। ଆଠାରୁ ଜମା ବି ଅଧିକା ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ଯାହାଦ୍ୱାରା ଆମର ବରା ଗୁଡ଼ା ଜମା ବି ଭଲ ବନିବନି। ଏଠି ଦେଖନ୍ତୁ, ଆମର ଡୋଟା ପୁରା ପରଫେକ୍ଟ ଅଛି, ବେଶୀ ଡ୍ରାଏ ହେଇନି କି ପାଣିଆ ନାହିଁ। ଏବେ ହାତରେ ଅଳ୍ପ ଡୋକୁ ନେଇ ଏହିପରି ଗୋଳା ବନେଇବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଗୋଳା ବନିଯାଉଛି। ହାତରେ ଟିକେ ଚାପିକି ଚେପ୍ଟା କରିନେବା, ଗୋଟେ ଟିକିର ସେପ୍ ଦେଇଦେବା। ଟିକେ ପତଳା କରିବେ, ଜମା ବି ମୋଟା କରିବେନି। ଏହିପରି ଭାବରେ ଆମେ ପ୍ରଥମେ ଟିକି ଗୁଡ଼ିକୁ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଟିକି ଗୁଡ଼ିକୁ ପୁରା ବନେଇଦେଲି। ଆପଣମାନେ ଯଦି ଅଲଗା ସେପ୍ ଦେବାକୁ ଚାହୁଁଛନ୍ତି, ନହେଲେ ତ ଏହିପରି ଗୋଲ ଗୋଲ କରି ଅପମ ବାସନରେ 1 ଚାମଚ ତେଲ ଦେଇକି ବନେଇ ପାରିବେ।
ତେଲରେ ଛାଣିକି ମଧ୍ୟ ଆପଣମାନେ ବନେଇ ପାରିବେ। ମୁଁ କିନ୍ତୁ କିଛି ଅଲଗା ପ୍ରୋସେସରେ ବନେଇବି। ଏଠି ମୁଁ ପ୍ୟାନ୍ରେ 3 ଚାମଚ ତେଲ ଦେଇଛି। ଆ ଉପରେ ବରା ଗୁଡ଼ିକୁ ଦେବା। ବରା ଗୁଡ଼ିକୁ ଦେବା ସମୟରେ ଟିକେ ପତଳା ପତଳା କରିକି ଦେବେ, ବେଶୀ ମୋଟା ଜମା ବି କରିବେନି, କାହିଁକିନା ଆମେ କମ୍ ଅଏଲରେ ବନାଉଛନ୍ତି। ବେଶୀ ମୋଟା କଲେ ଭିତର ଗୁଡ଼ା ଭଲ ଭାବରେ ସିଝି ପାରିବନି। ପ୍ରଥମେ ଆକୁ 2 ମିନିଟ୍ ଏହିପରି ଛାଡ଼ିଦେବା ବରା ଗୁଡ଼ିକୁ, ତାପରେ ଆମେ ଓଲଟେଇବା। ଏବେ ଆମେ ବରା ଗୁଡ଼ିକୁ ଓଲଟେଇବା। ଦେଖନ୍ତୁ, ବରା ଗୁଡ଼ା କେତେ ସୁନ୍ଦର ଭାବରେ ଓଲଟି ଯାଉଛି, ଉପରୁ ବଢ଼ିଆ କ୍ରିସ୍ପି ମଧ୍ୟ ଦେଖାହେଉଛି। ଏଇ ବରାକୁ ଆମେ ଓଲଟ ପାଲଟ କରିକି 2-3 ମିନିଟ୍ ଫ୍ରାଏ କରିନେବା। ବରା ଗୁଡ଼ିକର କଲର୍ ଦେଖନ୍ତୁ, ୟା କେତେ ବଢ଼ିଆ ଆସିଗଲାଣି। ବରା ଗୁଡ଼ିକ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଟୋଟାଲ ମୋତେ ଫ୍ରାଏ କରିବା ପାଇଁ 5 ମିନିଟ୍ ଲାଗିଲା। ଏବେ ୟାକୁ ପ୍ଲେଟ୍କୁ ଖୋଲିଦେବା। ଦେଖିପାରୁଥିବେ, ଏଇ ବରା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ଏଇ ବରା ଗୁଡ଼ିକୁ ଏବେ ପ୍ୟାନ୍ରେ ଦେଇଦେବା। ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ସବୁ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିଛି। ତାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଡିସ୍କ୍ରିପସନ୍ରେ ଲିଙ୍କକୁ ଦେଇଦେଇଛି, ଆପଣମାନେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଠି ଦେଖନ୍ତୁ, ଆମର ସବୁ ବରା ଗୁଡ଼ାକ ବହୁତ ବଢ଼ିଆ ଭାବରେ ବନିଗଲା। ୟା ଉପରୁ ଦେଖନ୍ତୁ କେତେ କ୍ରିସ୍ପି ବନିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ବରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହାର ଭିତରଟା କେତେ ବଢ଼ିଆ ଭାବରେ ବନିଯାଇଛି। ଉପରୁ ତ ପୁରା କ୍ରିସ୍ପି ବନିଛି ଆଉ ଭିତରଟା ସଫ୍ଟ ଅଛି। ଆପଣମାନେ ଖାଇକି ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.